ଜୟ ମା ଲକ୍ଷ୍ମୀ। ମୁଁ ସଙ୍ଗୀତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ମାଣବସା ଉପରେ କିଛି ଭୋଗ କେମିତି ପ୍ରସ୍ତୁତ କରିବା ତାହା ନେଇ ଆସିଛି। ଯଦି ଆପଣ ମାଣବସା ଗୁରୁବାର ପ୍ରଥମ ଟାଇମ୍ କରୁଛନ୍ତି, ତାହେଲେ ଆମର ସବୁ ନୂଆ ବାସନ ଲାଗିଥାଏ। ତ ତେଣୁ ମୁଁ ଗୋଟେ ନୂଆ କଡ଼େଇଟେ ନେଇ ନେଇଛି। ଆଉ ସେ କଡ଼େଇରେ ଆଜି ଆମେ ପ୍ରସ୍ତୁତ କରିବା ମାଆଙ୍କ ପାଇଁ ଭୋଗ। ମୁଁ ପ୍ରଥମେ କ୍ଷୀରି ଭୋଗ ବନେଇବି। ତ ଆଜିର ଯେଉଁ ଭୋଗଟେ ତିଆରି ହେବ, ଏଥିରେ କିଛି ଲୁଣ ପଡ଼ିବ ନାହିଁ। ତ ମୁଁ ଆଗ କଢ଼େଇରେ ଘିଅ ଗରମ କରିନେଇଛି। ତାପରେ ମୁଁ ଟିକେ ଅଦା ଛେଚିକି ପକାଇ ନେଇଛି। ଅଦାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଅଦା ଆମର ଭଲ ଭାବରେ ଭାଜି ହେଇଗଲା ପରେ ତା ଦେହରେ ଆମେ ଚାଉଳକୁ ଭାଜିବା। ଯେଉଁ ଚାଉଳକୁ ମୁଁ କିଛି ସମୟ ବତୁରେଇକି ରଖିଛି। ଆମେ ଏଇଠି ନୂଆ ଚାଉଳ ନେଇଛେ, କାହିଁକିନା ମାଣବସାରେ ସବୁ ନୂଆ ଲାଗିଥାଏ, ନୂଆ ଧାନ, ନୂଆ ଚାଉଳ। ତ ମୁଁ ଏଇଠି ଚାଉଳକୁ କିଛି ସମୟ ଭେଦେଇକି ରଖିଥିଲି। ତାକୁ ଏବେ ଆମେ ଘିଅରେ ଟିକେ ଭାଜି ନେବା। ତାକୁ ଟିକେ ଭଲ ଭାବରେ ଟିକେ କଡ଼ା କରିକି ଭାଜି ନେବା। ଭାଜି ନେଲା ପରେ ତା ଦେହରେ ବେଶୀ କିଛି ଆମେ ଆଡ଼୍ କରିବା ନାହିଁ, କାହିଁକିନା ଏଥିରେ କ୍ଷୀର ଚିନି କିଛି ପଡ଼ିବନି। ତ ଏଥିରେ ଆମେ ଖାଲି ନଡ଼ିଆ କୋରା ପକାଇବା। ତ ଏବେ ଚାଉଳ ମୋର ଭାଜି ହେଇଗଲାଣି। ମୁଁ ଏଥିରେ କିଛି ନଡ଼ିଆ କୋରା ପକାଇଦେବି। ତ ନଡ଼ିଆ କୋରା ପକାଇକି ବି ତାକୁ ଆମେ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ମୁଁ ଏଇଠି କିଛି ଅଳ୍ପ ନଡ଼ିଆ କୋରା ପକାଉଛି, କାହିଁକିନା ତା'ର ଟେଷ୍ଟ ଟିକେ ଭଲ ଲାଗିବ। କାହିଁକି ଏଥିରେ ଚିନି ପଡ଼ିବନି, ଗୁଡ଼ ଏଥିରେ ମୁଁ ଗୁଡ଼ ପକାଇକି କରିବି। ତ ଏଥିରେ ଆମେ ଚିନି ପକାଇବାନି, ତ ତା'ର ଟେଷ୍ଟ ଟିକେ ଅଲଗା ରହିବ। ଗୁଡ଼ କ୍ଷୀରିର ଟେଷ୍ଟ ଟିକେ ଅଲଗା ଥାଏ, ଆଉ ସିଏ ବି ଭାରି ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ। ଆଉ ଏଠି ମନେ ରଖନ୍ତୁ, ଏଥିରେ କାଜୁ କିସମିସ୍ ଆଉ କିଛି ବି ପଡ଼ିବ ନାହିଁ, କାହିଁକିନା ମାଣବସା ଗୁରୁବାରରେ ଆମର ଘରେ ଯେମିତି ପୂଜା ହୁଏ ମୁଁ ସେମିତି କରୁଛି। ତ ଏଥିରେ ଆମ ଘରେ କୌଣସି ଭୋଗରେ ଲୁଣ ପଡ଼େ ନାହିଁ। ଆଉ ଆମେ ଖାଲି ଏହି ଯେଉଁ ଭୋଗ ହେଇଥାଏ, ସେଇ ଭୋଗ ଖାଇକି ଆମେ ଦିନସାରା ରହୁ। ତ ତେଣୁ ଆମେ ମା ଯାହା ଭୋଗ ଖାଇବେ, ଆମେ ସେୟା ଖାଇକି ରହିବା, ଆମେ ଅଲଗା କିଛି ଖାଇପାରିବା ନାହିଁ। ତେଣୁ ଆମେ ମାଆଙ୍କୁ ଯେଉଁ ପ୍ରକାର ଭୋଗ ଲଗାଇବା, ଯଦି ଆପଣ ଲୁଣ ଭୋଗ ଲଗାଇବେ ତାହେଲେ ସେଇ ଲୁଣିଆ ଜିନିଷ ଆପଣ ଖାଇପାରିବେ, କିନ୍ତୁ ମୁଁ ଏଥିରେ ମାଆଙ୍କ ଭୋଗରେ ଲୁଣ ଲଗାଇନି, ସେଥିପାଇଁ ଆମେ ସବୁ ଅଲଣା ଜିନିଷ ଖାଉ। ତ ଏଥିରେ ଦେଖନ୍ତୁ, କ୍ଷୀରି ମୋର ହେଇ ଆସିଲାଣି। ତ ଏଇ କ୍ଷୀରିରୁ ଆମେ କିଛି ବାହାର କରିକି ଏଥିରେ ଆଉ ଗୋଟେ ଭୋଗ ଆମେ ପ୍ରସ୍ତୁତ କରିବା। ତ ଏବେ କ୍ଷୀରି ପାଖାପାଖି ସିଝି ଆସିଲାଣି, କାହିଁକି ନା ଏହା ନୂଆ ଧାନର ଚାଉଳରେ ତିଆରି ହେଇଛି। ତ ତେଣୁ ୟାକୁ ସିଝିବାକୁ ବହୁତ ସମୟ ଲାଗିବ ନାହିଁ। ଆଉ ପୁରୁଣା ଚାଉଳ, ବାସୁମତୀ ଚାଉଳ ହେଲେ ତାକୁ ଆମେ ପ୍ରେସର କୁକର୍ରେ ବନେଇବାକୁ ପଡ଼େ, ନହେଲେ ବି କଡ଼େଇରେ ବି ବହୁତ ସମୟ ବସେଇବାକୁ ପଡ଼େ। ତ ଏବେ ଆମର ନୂଆ ଚାଉଳ ବୋଲି ଆମର ଶୀଘ୍ର ହେଇ ଆସିଲାଣି। ଏବେ ତାକୁ ଆମେ ଅଳ୍ପ କିଛି ଭୋଗ କାଢ଼ି ନେଉଛେ। ସେଇ ଭୋଗକୁ ଆମେ ଆଉ ଗୋଟେ ପ୍ରକାରରେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଟା ହେଉଛି ଦହି କୁଡ଼ୁମା। ତ ଦହି କୁଡ଼ୁମା ବନେଇବା ପାଇଁ ଆମେ ଯେଉଁ କ୍ଷୀରି ଭୋଗରୁ ଆମେ ବାହାର କରିଛେ, ତା ଦେହରେ ଆମେ ଅଳ୍ପ କିଛି ଦହି ଆଡ଼୍ କରିଦେବା। ତ ସେ ଦହି ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ଦେଖିପାରୁଛନ୍ତି, ମୁଁ ଏଇଠି ଅଳ୍ପ ଦହି ପକାଇଛି। ଆଉ ମୁଁ ଏ ପୂଜା ପାଇଁ ଏଇ ଦହି ପ୍ୟାକେଟ୍ଟି ଆଣିଥିଲି। ଆଉ ମୋର ଭୋଗରେ କିଛି ଦହି ଲାଗିଲା, ବାକି ଯେତିକି ବଳିଥିଲା ମୁଁ ତାକୁ ଏଇ କ୍ଷୀରି ଦେହରେ ପକାଇଲି। ତ ଏଇଟା ହେଲା ଆମର ଦହି କୁଡ଼ୁମା। ତ ଦହି କୁଡ଼ୁମା ପ୍ରସ୍ତୁତ ହେଇଗଲା। ଏବେ ବାକି ଯେଉଁ ରହିଲା ଆମର କ୍ଷୀରି ପାଇଁ ଯେତିକି ସାମଗ୍ରୀ, ତା ଦେହରେ ଆମେ ଗୁଡ଼ ଆଡ଼୍ କରିନେବା। ତ ଗୁଡ଼ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ପକାଇବେ, ଯେତିକି ମିଠା ଆପଣ ଖାଆନ୍ତି ସେଇ ହିସାବରେ ପକାଇବେ। ଆମେ ତ ବେଶୀ ମିଠା ଖାଉନାହିଁ, ସେଥିପାଇଁ ମୁଁ ଅଳ୍ପ ଗୁଡ଼ ପକାଇଛି। ଆପଣ ଯଦି ଅଧିକ ମିଠା ଖାଉଥିବେ ତାହେଲେ ଆହୁରି ଅଧିକ ଗୁଡ଼ ପକାଇ ପାରିବେ। ଆଉ ମନେ ରଖନ୍ତୁ, ଏଇ ଭୋଗ ତ ଛୁଆମାନଙ୍କୁ ଜମା ବି ଭଲ ଲାଗିବନି, କାହିଁକିନା ଏଇଟା ତାଙ୍କ ପାଇଁ ଗୋଟେ ନୂଆ ପ୍ରକାର ଭୋଗ। କାହିଁକିନା ଏଇ ଭୋଗରେ କାଜୁ କିସମିସ୍ କିଛି ପଡ଼ିନଥାଏ। ଆଉ ପିଲାଙ୍କୁ ତ ଜାଣିଛନ୍ତି, କାଜୁ କିସମିସ୍ ନ ପଡ଼ିଲେ ତାଙ୍କୁ ସେ କ୍ଷୀରି ଖାଇବାରେ ମଜା ଆସେନି। ତେଣୁ ଆପଣ ଭୋଗ ଅଳ୍ପ ମାତ୍ରାରେ ବନେଇବେ, ଯେତିକି ଆପଣ ମାଆଙ୍କୁ ଚଢ଼େଇବେ ଆଉ ସେଇ ଭୋଗ ନିଜେ ଖାଇକି ରହିବେ। ଆଉ ଅଧିକ ବି ବେଶୀ ବନେଇବେନି, ନହେଲେ ସେସବୁ ବଳକା ହେବ। ଆଉ ଯଦି ବି ବଳିଯାଏ, ତା ଦେହରେ ଆପଣ କାଜୁ କିସମିସ୍ ପକାଇକି ଅଲଗା ସେଇଟା ଛୁଆମାନଙ୍କୁ ଦେଇପାରିବେ। ତାପରେ ନେକ୍ସଟ ଆମେ ବନେଇବା ଚକୁଳି। ଚକୁଳି ବନେଇବା ପାଇଁ ବି ଆମେ ଚାଉଳ ଏକାଥରେ ଭେଦେଇ ନେଇଥିଲେ, ସେଇ ଚାଉଳକୁ ମୁଁ ବାଟି ନେଇଛି। ଏବେ ବାଟି ନେଇକି ମୁଁ ତାକୁ ଦୁଇ ଭାଗ କରିଦେବି। ତ ଗୋଟେ ଭାଗରେ ଆମେ ଚକୁଳି ପ୍ରସ୍ତୁତ କରିବା, ଆଉ ଗୋଟେ ଭାଗରେ ଆମେ ମିଠା ଚିତଉ କରିବା। ତ ଏଇଟା ଚକୁଳି ପାଇଁ ଏଥିରେ ମୁଁ ନଡ଼ିଆ କୋରା ମିଶାଇ ନେଇଛି। ଏଥିରେ ବି ଆମର ଆଉ ଚିନି କି ଗୁଡ଼ କିଛି ପଡ଼ିବନି, ଏଥିରେ ଖାଲି ନଡ଼ିଆ କୋରା ପଡ଼ିବ। ଆଉ ଏଥିରେ ବି ଏଇଟା ଅଲଣା ହେଉଛି। ତ ଏଥିରେ କିଛି ନ ପଡ଼ିଲେ ବି, କାହିଁକିନା ନଡ଼ିଆରେ ଯେଉଁ କ୍ଷୀର ଅଂଶ ଥାଏ, ସେଇଥିରେ ଏହାର ଟେଷ୍ଟ ବଢ଼ିଯାଏ। ତ ଏଠି ଆମର କିଛି ପକାଇବା ଦରକାର ନାହିଁ। ମୁଁ ଏଠି ଗୋଟେ ନୂଆ ଫ୍ରାଏ ପ୍ୟାନ୍ ନେଇ ନେଇଛି, କାହିଁକିନା ମାଆଙ୍କ ଭୋଗ ପ୍ରସ୍ତୁତ ହେଉଛି। ତ ସେଥିପାଇଁ ମୁଁ ସବୁ ବର୍ଷ ନୂଆ ବାସନରେ ତିଆରି କରେ।
ଆଉ ଯଦି ଆପଣ ନୂଆ ବାସନ ନ ନେବେ, ତାହେଲେ ସେହି ବାସନକୁ ସାଇତିକି ରଖିଦେବେ, ପ୍ରତ୍ୟେକ ବର୍ଷ ସେଇଥିରେ କରିବେ। ତ ମୁଁ ଏବେ ସେଇ ପେନ୍ରେ ଟିକେ ଘିଅ ନେଇ ନେଇଛି, କାହିଁକିନା ଆମର ଭୋଗଟା ସବୁ ଘିଅରେ ପ୍ରସ୍ତୁତ ହେଉଛି। ତ ଏଇଠି ମୁଁ 7ଟି ଛୋଟ ଛୋଟ ଚକୁଳି କରିବି। ଏଇଟା କେବଳ ଭୋଗ ପାଇଁ ମୁଁ କରୁଛି, ଆଉ ସେଥିପାଇଁ ମୁଁ ଛୋଟ ଛୋଟ ଆକାରରେ କରୁଛି, କାହିଁକିନା ବହୁତ ବଡ଼ ବଡ଼ 7ଟି ଚକୁଳି ହେଲେ ସିଏ ପୁଣି ଅଧିକ ହେଇଯିବ, ସେଥିପାଇଁ ଆମେ ଛୋଟ ଛୋଟ କରୁଛେ। ଏଇଟା ଖାଲି ଭୋଗ ଲଗାଇବା ପାଇଁ ଆମର ସୁବିଧା ହେବ। ତ ଏଇଠି ମୁଁ 7ଟି ଛୋଟ ଛୋଟ ଚକୁଳି କରିନେଇଛି। ତାକୁ ଆମେ ଓଲଟ ପାଲଟ କରିକି ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ଏହିପରି ମୁଁ 7ଟି ଚକୁଳି କରୁଛି। ତ ତାକୁ ଟିକେ ଏପଟ ସେପଟ କରିକି ଆମେ ଘିଅକୁ ଚାରିଆଡ଼େ କରିନେବା, ତାହେଲେ ପିଠାଟି ଭଲକି ସିଝିଯିବ। ଏବେ ତାକୁ ଆମେ ନଉଟେଇ ଦେବା। ଆମେ ଏପଟ ସେପଟ କରିକି 2-3 ଥର ନଉଟେଇ ଦେବା, ତ ଚକୁଳି ଆମର ପ୍ରସ୍ତୁତ ହେଇଯିବ। ଆଉ ଏଇ ଚକୁଳିଟା ଟିକେ ହାର୍ଡ଼ ରହିବ, କାହିଁକିନା ଏଇଟା ସାଙ୍ଗେ ସାଙ୍ଗେ ଚାଉଳ ବଟା ହେଇକି ହେଉଛି, ତ ଏଇ ପିଠାଟା ଅଧିକ ନରମ ହେବ ନାହିଁ, ଏଇଟା ଟିକେ ହାର୍ଡ଼ ହେଇକି ରହିବ। ଆଉ ଆମେ ଘରେ ଯେଉଁ ଚକୁଳି କରୁଛେ, ଆମେ ତାକୁ ରାତିରେ ଚାଉଳ ବାଟିକି ରଖିଦେଉଛେ, ରାତି ସାରା ସିଏ ବିରି ଚାଉଳ ଫୁଲିଯାଏ, ତ ସେଇ ଚକୁଳିଟା ଟିକେ ଖାଇବାକୁ ନରମ ଲାଗେ। କିନ୍ତୁ ଏଇଟା ଆମେ ସାଙ୍ଗେ ସାଙ୍ଗେ ବାଟିକି କରୁଛେ ଯେହେତୁ, ସେଥିପାଇଁ ଏଇଟା ଅଧିକ ନରମ ହେବ ନାହିଁ, ଏଇଟା ଏଇ ଟାଇପ୍ର ଏଇ ପିଠାଟି ହେବ। ତ ୟାକୁ ଆମେ ଗୋଟି ଗୋଟି କରି ଆମେ ଥାଳିରେ ବାହାର କରିନେବା। ତାପରେ ଆମେ ନେକ୍ସଟ ପିଠାଟି କରିବା। ତ ଏବେ ଆମର ଚକୁଳି ପିଠା ପ୍ରସ୍ତୁତ ହୋଇଗଲା। ମୁଁ ୟାକୁ ଥାଳିରେ କାଢ଼ି ନେଇଛି। ଏବେ ଆମେ ପ୍ରସ୍ତୁତ କରିବା ମିଠା ଚିତଉ। ମିଠା ଚିତଉରେ ବି ଆମେ ଚିନି ୟୁଜ୍ କରୁନୁ, ଆମେ କେବଳ ଗୁଡ଼ ପକାଇକି କରିବା। ତ ବାକି ଯେଉଁ ଚାଉଳ ବଟା ଥିଲା, ମୁଁ ତା ଦେହରେ କିଛି ନଡ଼ିଆ କୋରା ଆଡ଼୍ କରିନେଲି, ଆଉ ସେଥିରେ ଆମେ ଗୁଡ଼ ମିଶାଇଦେବା। ଗୁଡ଼କୁ ମିଶାଇକି ତାକୁ ଆମେ ହାତରେ ଭଲ ଭାବରେ ଚକୁଟି ଦେବା, କାହିଁକିନା ଚାମଚରେ ଚକୁଟିଲେ ସେ ଭଲ ଭାବରେ ଗୁଡ଼ ମିକ୍ସ ହେବନି। ତ ସେଥିପାଇଁ ତାକୁ ହାତରେ ଭଲ ଭାବରେ ଆମେ ଚକୁଟି ନେବା। ଚକୁଟି ନେଇକି ଆମେ ସେହିପରି 7ଟି ଚିତଉ ଆମେ ପ୍ରସ୍ତୁତ କରିବା। ଏବେ ମୁଁ ସେଇ ଫ୍ରାଏ ପ୍ୟାନ୍ରେ ଟିକେ ଘିଅ ଗରମ କରିନେଉଛି। ଘିଅକୁ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଭଲ ଭାବରେ। ତାପରେ ଆମେ ଏଇଥିରେ ଚିତଉ ବନେଇବା। ମୁଁ ପ୍ରଥମେ ଏକା ସାଙ୍ଗରେ 3-4ଟି ଚିତଉ ବନେଇ ନେଉଛି। ତ ଜାଗା ଯଦି ନହେବ, ତାହେଲେ ଆପଣ ଗୋଟେ ଗୋଟେ କରିକି ବନେଇ ପାରିବେ। ଏଇଠି ମୁଁ ଏକାଥରକେ 4ଟା କରିଛି, ତ ସେଥିପାଇଁ ଏଗୁଡ଼ା ସବୁ ଗୋଲ ହେଇନି, ଟିକେ ବଙ୍କା ବଙ୍କା ହେଇଯାଇଛି। ଆଉ ମନେ ରଖନ୍ତୁ, ଆପଣ ଗୋଟିଏ ଗୋଟିଏ କରିକି ଯଦି କରିବେ, ତାହେଲେ ପିଠାଟି ଅତି ସୁନ୍ଦର ଭାବରେ ପ୍ରସ୍ତୁତ ହେବ। ଏବେ ମୋର ଚିତଉ ହେଇଗଲାଣି। ଏବେ ତାକୁ ଆମେ ଟିକେ ଟିକେ ଛଡ଼େଇ ନେବା। ଛଡ଼େଇ ନେଇକି ଏଇଭଳିଆ ଆମେ ଢାଙ୍କି ଢାଙ୍କି ତାକୁ ବନେଇବା। ତାହେଲେ ସେ ଚିତଉ ପିଠା ତ ନଉଟା ଯାଏନି, ସେ ନଉଟେଇଲେ ତା'ର ଟେଷ୍ଟ ଭଲ ଆସିବନି। ସେଥିପାଇଁ ଆମେ ଗୋଟେ ସାଇଡ଼୍ରେ ହିଁ ତାକୁ ଏମିତି ଭାଜିବା। ତାକୁ ଆମେ ଘୋଡ଼େଇ ଘୋଡ଼େଇ ଭାଜିଲେ ଆମର ଶୀଘ୍ର ଚିତଉ ପ୍ରସ୍ତୁତ ହେଇଯାଏ। ତ ଏହିପରି ଭାବରେ ମୁଁ ଚିତଉ ପିଠା ବି ଗୋଟି ଗୋଟି କରି ବନେଇ ନେଉଛି। ଏଠି ସକାଳ ଭୋଗରେ ଆମେ ଚକୁଡ଼ା ଭୋଗ ନେଇଥିଲେ, ଯେଉଁ ନଡ଼ିଆ କୋରା, କଦଳୀ, ଛେନା ଆଉ କିଛି ଫଳ ଆମେ ମିଶେଇକି, ଦହି, କ୍ଷୀର, ଗୁଡ଼ ସବୁ ମିଶେଇକି ଆମେ ଚକୁଡ଼ିକି ଭୋଗ କରିଥିଲେ। ଏବେ ମଧ୍ୟାହ୍ନରେ ଆମେ ଶଙ୍କୁଡ଼ି ଭୋଗ କରିବା, ଯେଉଁଟାକି ଏବେ ମୁଁ ପିଠା ପ୍ରସ୍ତୁତ କରିଥିଲି। ଏଇ ଭୋଗଟି ମୁଁ ଆପଣଙ୍କୁ ଦେଖେଇ ନଥିଲି, ସେଥିପାଇଁ ୟା ପାଇଁ ମୁଁ ଅଲଗା ଭିଡ଼ିଓଟି କଲି। ଆଉ ସନ୍ଧ୍ୟାବେଳେ ଆମେ ପୁଣି ସେଇ ପଣା ଭୋଗ କରିବା, ଫଳ ଆଉ ଚକୁଡ଼ା ଭୋଗ କରିବା। ଆଉ ଆପଣ 10ଟି ମଣ୍ଡା ଏହିପରି କରିପାରନ୍ତି। ଏହିପରି ସନ୍ଧ୍ୟାବେଳେ 10ଟି ମଣ୍ଡା କରି ଆପଣ ଭୋଗ କରି ଉଦଯାପନ କରିପାରିବେ। ଆଉ ଚାହିଁଲେ ଆପଣ ଚାରିପାଳି ବି ଠାକୁରଙ୍କୁ ରଖିପାରିବେ। ରଖିକି ପ୍ରତିପାଳି ଆପଣ ଅଲଗା ଅଲଗା ପିଠାପଣା, ଆପଣ ଚାହିଁଲେ ଅରୁଆ ଡାଲମା ବି ଭୋଗ କରିକି, ଶାଗ, କ୍ଷୀରି, ଖଟା କରିକି ଆପଣ ଦେଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।